ହୃଦେ କରମାରି ଦଇବ ସୁମରି ବିକଳେ କାନ୍ଦନ୍ତି ସୀତା। ତୁମରି ଶ୍ରୀମୁଖ ନ ଦେଖିଲା ଧନ ବୁଝି ଯା ମୋର ଯାତା ଶ୍ରୀ ରଘୁମଣି। ଦିଅ କହିବ ମଧୁର ବାଣୀ ଶ୍ରୀ ରଘୁମଣି। କାନ୍ଦି ସୀତା ଭୂମିରେ ପଡ଼ିଲେ ନେତ୍ରୁ ବହେ ଅଶ୍ରୁଧାରା। ବ୍ୟଥା ହୁଏ କିମ୍ବା ନ ପାରୁଛି ମୁହିଁ ଜାଣି, ଦିଅ ପିତାଙ୍କୁ କହି ପ୍ରାଣ ମୋର ହେବ ନାହିଁ, ଦିଅ ପିତାଙ୍କୁ କହି। କନ୍ୟାଗଣ ବେଗେ ଚଳିଗଲେ। ଋଷିଙ୍କୁ ଯାଇ ବାରତା କହି। ଶୁଣ ହେ ମହାମୁନି ମୋହର ବାଣୀ। ସୀତା ଗର୍ଭବତୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଶୁଣି ବାଲ୍ମୀକ ମୁନି ହରଷ ହୋଇଲେ, ସୀତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ବହୁଦିନ ଆଶା ମୋର ହୋଇଲା ପୂରଣ, ବାଲ୍ମୀକ ତାହା ଦେଖି ଆନନ୍ଦିତ। ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆରେ ମା, ମୁଁ ଆଜି ଅତ୍ୟନ୍ତ ଖୁସିରେ ମା। କଷ୍ଟ ଦେଖି ଦେବୀଙ୍କର କୁଶମନ୍ତୁରି ନ ଦେଲେ ସେ ଜଳରେ ତହୁଁ ଜନ୍ମ।
ଲବଙ୍ଗ ଲତାର ତଳା ଯାଇ ପ୍ରବେଶ। ସନ୍ତାନ ଜନ୍ମିଲା, ସମସ୍ତେ ଦେଖିଲା। ଏକ ସନ୍ତାନ ଜନ୍ମିଲା, ସମସ୍ତେ ଜାଣିଲା।
ଆରେ ମା, କୁଶ ମନ୍ତ୍ର ଜଳ ଘେନି ଦେଲେ ତ ମହର୍ଷି, ସେ ଜଳକୁ ଗର୍ଭ ମଧ୍ୟେ କ୍ଷେପିଲେ ଜାନକୀ। ଗର୍ଭ କଷ୍ଟ ଦୂର ହୋଇ ପୁତ୍ର ଜାତ ହେଲା, ବାଲ୍ମୀକ ତାହା ଦେଖି ଆନନ୍ଦିତ। ଜୟ ସୀତାରାମ, ଜୟ ସୀତାରାମ। ମୁଁ ଆଜି ଅତ୍ୟନ୍ତ ଖୁସିରେ ମା, ଆଜି ମୋ ସୀତାମାର ଦୁଇ ଦୁଇ ସନ୍ତାନ। ଆରେ ମା।
ଆଗୋ କନ୍ୟା ଶ୍ରେଣୀ, ଶୁଣ ମୋର ବାଣୀ, ଆନନ୍ଦ ଉଛୁଳେ ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରାଣୀ, ଅଯୋଧ୍ୟାର ରାଣୀ ଶ୍ରୀରାମ ଘରାଣୀ, ମୋ କୋଳେ ଜନମେ ସୁତ।
ଉତ୍ସବ ଆଜି ତାରେ ତୁମ ପୁତ୍ର ଦୁଇଟିର ନାମକରଣ କରିବା। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ। ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଯିଏ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଦେଇ ବୈଦେହୀ, ଅଗ୍ରେ କୁଶ ଦେଇ। ପ୍ରଥ ଭାଗ ଲବ ହେଲା ଥିବାରୁ ବିଲେଖ। ଆରେ ମା, ତୋର ପ୍ରଥମ ପୁତ୍ରଟି ଲବଙ୍ଗଲତା ମୂଳରୁ ଜନ୍ମ ହୋଇଥିବାରୁ ତାର ନାମ ଲବରେ ମା। ଆଉ ଏ ଦ୍ୱିତୀୟ ପୁତ୍ରଟି କୁଶମନ୍ତ୍ରରୁ ସୃଷ୍ଟି ହେଇଥିବାରୁ ତାର ନାମ କୁଶରେ ମା। ଆଜିଠାରୁ ଏଇ ଦୁହିଁଙ୍କ ନାମ ଲବ କୁଶ ହେଲା।